ହ୍ୟାଲୋ, ହାଏ, ନମସ୍ତେ। ଆପଣମାନେ କେନ୍ତା ଅଛନ୍ ସମସ୍ତେ? ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଆମେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରି ଆସିଛୁଁ। ତ ବହୁତ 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 ଥଣ୍ଡା ଲାଗୁଛେ। ତ ଆପଣମାନେ ବି ଜାଣିଥିବେ, ଶୀତ ଦିନ ତ ବହୁତ ଥଣ୍ଡା ହିଁ ଲାଗ୍ସି। ତ ସମସ୍ତେ ଦେଖୁନ୍, ସମସ୍ତେ ଗୁଡ଼େଇ ହେଇକି ଆସିଛନ୍। କିଏ ଜ୍ୟାକେଟ୍ ଲଗେଇଛେ, କିଏ ସ୍ୱେଟର୍ ଲଗେଇଛେ ଆଉ କିଏ ସ୍କାର୍ଫ ବି ଧରିଛେ। ତ ବହୁତ ଥଣ୍ଡା ଲାଗୁଛେ, ସେଥିଲାଗି ଆମେ 5:30ରେ ଆସିକି ବହୁତ ମସ୍ତି ମଜା କରୁଛୁଁ। ଆଉ ସମସ୍ତେ ମର୍ଣ୍ଣିଂ ୱାକ୍ କରି ଆସୁଛୁ, ମୋର ବାପା, ମୋର ଭାଇ, ଭଉଣୀ ସମସ୍ତେ। ତ ଆପଣମାନଙ୍କ ନିକେ ସବୁ ସେୟାର କରମି, ତ ଆପଣମାନେ କଣ୍ଟିନ୍ୟୁ କରୁଥାଉନ୍ ଭିଡ଼ିଓକେ। ଆଉ ଯିଏ ନୂଆ ଅଛନ୍, ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଦେଖୁନ୍, ସମସ୍ତେ ଦୌଡ଼ୁଛନ୍। ତ ସମସ୍ତେ ଦୌଡ଼ୁଛନ୍ ଆଉ ବହୁତ ମସ୍ତି ମଜା କରୁଛନ୍। ତ ବହୁତ ଥଣ୍ଡା ବି ଲାଗୁଛେ। ତ ଅପରାଜିତା ଫୁଲଟା ଫୁଟିଥିଲା ସେନ ଦେଖିଦେନୁ। ତ ମୋର ମା କହିଲା କି ମୋତେ ଆଣିଦେବ ଅପରାଜିତା ଫୁଲ, ମୁଇଁ ପୂଜା କରସି। ତ ସେ କହିଲା ତା ବହୁତ ଖୁସି ହେଇଯିବା ବୋଲିକି ଅପରାଜିତା ଫୁଲଟା ତୁଲିକି ମୋର ଭାଇ ଧରିକି ଏଇଟା ଯାଉଛେ। ତାପରେ ଆମେ ଭାବନୁ ଯିମା, ଚାଲୁନୁ ଆଗକେ। ଫେର୍ ଦେଖନୁ ଅପରାଜିତା, ଫେର୍ ସେନ ମୋର୍ ଭାଇଟେ ଦେଖିଲା ଆଉ ତୁଲି ପକାଲା। ତାପରେ ଆମେ ଏଇଟା ସମସ୍ତେ ଖୁସିରେ ମଜା ମସ୍ତି ହାଏ ହେଲୋ କରିକି ଆସୁଛୁଁ। ତାପରେ ଏଇଟା ଆଗେ ଆଗେ ଯାଉଛେ, ସେଟା ମୋର୍ ଭଉଣୀଟେ। ତାପରେ ଏଇଟା ମୁଇଁ ଆପଣମାନଙ୍କ ନିକେ ହାଏ ହେଲୋ କହୁଛେଁ। ତ ଆପଣମାନେ ପ୍ଲିଜ୍ ମୋତେ ମୋ ଯେଉଁ ନୂଆ ନୂଆ ଯିଏମାନେ ଅଛନ୍, ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖୁନ୍, ବହୁତ ଥଣ୍ଡା ଲାଗୁଛେ, ସେଥିର୍ଲାଗି ମୁଇଁ ଜ୍ୟାକେଟ୍ ବି ଗୁଡ଼େଇ ହେଇଛେଁ। ତାପରେ ଚାଲୁ ଚାଲୁ ମୋତେ ବହୁତ ଗରମ ଲାଗିଗଲା। ତାପରେ ମୁଇଁ ଭାବିନି କି ଜ୍ୟାକେଟ୍ ଖୋଲିଦେମା। ଆଉ ତାପରେ ଦେଖୁନ୍, ମୋର୍ ଭାଇ ସମସ୍ତଙ୍କୁ ହାଏ ହେଲୋ କରୁଛେ। ତାପରେ ଏଇଟା ମୋର୍ ବାପାଟେ ବି ଆସୁଛନ୍, ମୋର୍ ବାପା ଆସୁଛନ୍। ତ ମୋର୍ ବାପା ବି ମସ୍ତି କରୁଛନ୍ ଆମର୍ ସାଙ୍ଗେ ମିଶିକି। ତାପରେ ସମସ୍ତେ ଆମେ ବହୁତ ମିଶିକି ମସ୍ତି ମଜା କରୁଛୁଁ। ତାପରେ ଦେଖୁନ୍, ମୁଇଁ ଜ୍ୟାକେଟ୍ ଖୋଲିଦେନି, ବହୁତ ଗରମ ଲାଗିଗଲା ଚାଲି ଚାଲି ମୋତେ, ତ ସେଥିର୍ଲାଗି। ଆଉ ଏଇଟା ମୋର୍ ଭାଇ, ସବସେ ସାନ ଭାଇ, ସେ ତ ବହୁତ କମେଡ଼ି କରସି। ଆପଣମାନେ ବି ଦେଖିପାରୁଥିବେ, ବହୁତ କମେଡ଼ି କରୁଛେ। ତାପରେ ସୂର୍ଯ୍ୟ ଉଦୟ ହେଇଗଲା। ଆମେ ଚାଲୁ ଚାଲୁ ବହୁତ ଟାଇମ୍ ହେଇଗଲା, ତ ସେଥିର୍ଲାଗି ସୂର୍ଯ୍ୟ ବି ଉଦୟ ହେଇଗଲା। ତାପରେ ମୋର୍ ଭାଇ କହିଲା କି ୟାର, ମୁଇଁ ତତେ ଭିଡ଼ିଓ କରିଦେମି। ତ ମୁଇଁ ଦୌଡ଼ି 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 ଯାଉଛି। ତାପରେ ମୋତେ ବହୁତ ବହୁତ ମସ୍ତି କନି, ବହୁତ ମଜା କନି। ତାପରେ ମୁଁ ବହୁତ କମେଡ଼ି ବି କନି, ବହୁତ ଭଲ ଲାଗିଲା। ତାପରେ ହାଏ ଆପଣମାନେ କହିଦେଉଛେଁ। ତ ଦେଖୁନ୍, ସୂର୍ଯ୍ୟ ବି ଉଦୟ ହେଇଗଲାଣି, ବହୁତ ସୁନ୍ଦର ସୁନ୍ଦର ଲାଗୁଛେ ନା, ସୂର୍ଯ୍ୟ ଉଦୟ ହେଇଛେ। ତାପରେ ଆମେ ଏଇଟା ମୁଇଁ ଦୌଡ଼ି ଦୌଡ଼ି ଯାଉଛେଁ। ତାପରେ ସମସ୍ତେ ଦୌଡ଼ି ଦୌଡ଼ି ପଳେଇ ଆସୁଛନ୍। ବହୁତ ଲେଟ୍ ହେଇଗଲା, ତ ସେଥିର୍ଲାଗି। ଆଉ ବହୁତ ମସ୍ତି ବି କଲୁ, ତ ସେଥିର୍ଲାଗି। ଆଉ ଆପଣମାନେ ବି ଯଦି ଟାଇମ୍ ମିଳୁଛେ, ତାହେଲେ ଆପଣମାନେ ବି ମର୍ଣ୍ଣିଂ ୱାକ୍ କରି ଯାଉନ୍। ବହୁତ ଭଲ ଲାଗୁଛେ ଆଉ ବହୁତ ରିଲାକ୍ସ ଲାଗ୍ସି ସକାଳୁ ଯଦି ଟାଇମ୍ ବାହାର କରିପାରିବେ ତାହେଲେ। ଆଉ ଦେଖୁନ୍, ଗାଈମାନେ ବି ସମସ୍ତେ ବହୁତ ବହୁତ ଖୁସିରେ ସେନ ଅଛନ୍। ତାପରେ ଆମେ ଏଇଟା ଆସୁଛୁଁ, ବହୁତ ସୁନ୍ଦର ହେଇଛେ ନା, ତ ସେଥିର୍ଲାଗି ବହୁତ ସୁନ୍ଦର ଲାଗିଲା। ତ ମୁଇଁ କହେ ଭାବିନି କି ଭିଡ଼ିଓଟି କରିକି ଆପଣମାନଙ୍କ ନିକେ ସେୟାର କରମି। ତ ଆପଣମାନକେ ଦେଖାବାର୍ ଲାଗି ମୁଇଁ ଆପଣମାନଙ୍କ ନିକେ ଭିଡ଼ିଓ ସେୟାର କରୁଛେଁ। ଆପଣମାନେ ଯଦି ଭଲ ଲାଗଲା, ତାହେଲେ କମେଣ୍ଟ ବି କରିବେ ଆଉ ମୋତେ ସେ ସବସ୍କ୍ରାଇବ୍ ଟିକେ କରିଦେବେ, ଓକେ। ତ ଆଉ ଆଗକେ କାଣା ଅଛି, ଚାଲୁ ମୁଇଁ ଆପଣମାନକେ ଯାଇକି ସେନ ଦେଖଉଛେଁ ସବୁ। ତ ଏଇଟା ଆମେ ଚାଲି ଚାଲି ଯାଉଛୁଁ। ତାପରେ ଏବେ ତ ଆମର ଘର ବି ଅଛି ଯିବାନ। ଏବେ ତ ପୁରା ଆପଣମାନେ ଆମର ସେ ଘର ପାଖେ ବି ଲକ୍ଷ୍ମୀ ମନ୍ଦିରଟେ ଅଛି। ତାପରେ ମୋତେ ଭାଇ ଦେଖାଲା, ମୁଁ ହାଏ କହିଦେନି ଆପଣମାନଙ୍କୁ ସମସ୍ତଙ୍କୁ। ତାପରେ ଏଇଟା ଆସିଗଲେ ମା ଲକ୍ଷ୍ମୀଙ୍କ ମନ୍ଦିର। ତ ଦେଖୁନ୍, ଆପଣମାନେ ସମସ୍ତେ ଟିକେ ଦର୍ଶନ କରିଦଉନ୍ ସକାଳୁ ସକାଳୁ। ଓ ତ ବହୁତ ଭଲ ଲାଗ୍ସି ମନ୍ଦିରଟା ଦେଖିକି, ମା ଲକ୍ଷ୍ମୀଙ୍କ ପାଖେ ଦର୍ଶନ କରିଦେଇକି। ତାପରେ ଆମେ ପଳେଇ ଆସିନୁ ରୋଡ଼କେ। ତ ପୁରା ମେନ୍ ରୋଡ଼କେ ଆସିଗନୁ। ଆଉ ତାପରେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ, ଦେଖୁନ୍, ଏଇଟା ଲକ୍ଷ୍ମୀ ମନ୍ଦିର। ତାପରେ ଆମେ ଯାଉଛୁଁ, ଏବେ ତ ଆମେ ଘର ପହଞ୍ଚିଯିମୁ। ଆପଣମାନଙ୍କୁ ଭଲ ଲାଗିଲା କି ନାଇଁ, ଆପଣମାନେ ସବସ୍କ୍ରାଇବ୍ ଟିକେ।